ବହୁ ପ୍ରତୀକ୍ଷିତ ଯେଉଁ କୁକୁର ଗଣନା ହେଇଥିଲା ବୁଲା କୁକୁରଙ୍କର, ତାର ଫଳାଫଳ ଆସିଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଇଟା ପ୍ରଥମ ଥର ପାଇଁ, ମୁଁ ତ କହିବି ଯେ ଏଇଟା ଯଦି ଆପଣ କହିବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି କୁକୁର ଗଣନା କରାଯାଇଛି। ଆଣ୍ଡ that ଯେଉଁ ମେଥଡ଼ ୟୁଜ୍ ହେଇଛି, ଡିଟେଲ୍ ସର୍ଭେ ମେଥଡ଼, ଯେଉଁଟା ରାଣ୍ଡମ୍ ନୁହେଁ। ରାଣ୍ଡମ୍ରେ ହୁଏତ ବେଶୀ ଭୁଲ ଆସିବ, ଆକୁରେଟ୍ ଆସିବାଟା ଟିକେ କଷ୍ଟ ହେଇଥାଏ। କିନ୍ତୁ ଡିଟେଲ୍ ସର୍ଭେ ମେଥଡ଼ ଯେଉଁଟା, ସେଟାରେ ପୁରା ମାନେ ଆକୁରେସିଟା ଭଲ ଥାଏ। ତେଣୁ ସେଥିରେ ଯାହା ଫଳାଫଳ ଆସିଛି, ଆମେ ଆପଣମାନେ ଜାଣିଥିବେ, ଆମେ ଦୁଇଟା ରାଉଣ୍ଡରେ ତାକୁ କନଫର୍ମ କରିବା ପାଇଁ ଦୁଇଟା ରାଉଣ୍ଡରେ ଆମେ କାଉଣ୍ଟିଂ ହେଇଥିଲା। ପ୍ରଥମ ରାଉଣ୍ଡ ହେଇଥିଲା 18ରୁ 21 ସେପ୍ଟେମ୍ବର ଏବଂ ପରବର୍ତ୍ତୀ ରାଉଣ୍ଡ 22ରୁ 25 ହେଇଥିଲା। ଆମର ଯେତେ ସାନିଟେସନ୍ ଡିପାର୍ଟମେଣ୍ଟ ସବୁ ଥିଲେ, ଯେତେ ସମସ୍ତେ ସେଥିରେ ଲାଗିଥିଲେ, ଆମର ଜୋନ୍ ଅଫିସରୁ ମଧ୍ୟ ଲାଗିଥିଲେ, ଆମର SI ମାନେ ଲାଗିଥିଲେ, ଆମର ହେଲ୍ଥ ଅଫିସର ମାନେ ଲାଗିଥିଲେ। ତେଣୁ ଯେହେତୁ କୁକୁରମାନେ ଗୋଟେ ୱାର୍ଡ଼ରୁ ଅଲଗା ୱାର୍ଡ଼କୁ ଯାଆନ୍ତିନି, ତାଙ୍କର ଏରିଆ ପାଖାପାଖି ଫିକ୍ସ ଥାଏ। ଗୋଟେ ୱାର୍ଡ଼ରେ ବି ଗୋଟେ ଜାଗା ତାଙ୍କର ଫିକ୍ସ ଥାଏ ଯେ ଏଇ ଜାଗାରେ ସେ ବୁଲା କୁକୁର ରହିବେ ଏତିକି ପରିଧି ଭିତରେ। ତେଣୁ ସକାଳ ସମୟଟାକୁ ଆମେ ଠିକ୍ ଭାବିଥିଲୁ ଏବଂ ସକାଳ ସମୟରେ ହିଁ ତାଙ୍କର ସେଇ ସେଇ ଏରିଆ ଉପରେ କାଉଣ୍ଟିଂ କରାଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କାଉଣ୍ଟିଂରେ ଯଦି କେଉଁଠି ଭୁଲ ଥିବ, କ'ଣ ଥିବ ବୋଲି ପୁଣି ଥରେ ତାକୁ ରିକାଉଣ୍ଟିଂ କରାଗଲା। ତେଣୁ ଯାହା ଫଳାଫଳ ଆସିଲା, ସେଥିରେ ଆମର ଭୁବନେଶ୍ୱରରେ ୪୭,୧୨୬ ଟୋଟାଲ ବୁଲା କୁକୁର ଅଛନ୍ତି। ଆମର ପପୁଲେସନ୍ ଯଦି ଆମେ ଦେଖିବା, ଆମର ତ 2011 ସେନ୍ସସ୍ରେ ଲୋକଙ୍କର ପପୁଲେସନ୍ ଯଦି ଆପଣ ଦେଖିବେ, ତାହେଲେ ଯାହା ଥିଲା ବର୍ତ୍ତମାନ ଷ୍ଟେଜ୍ରେ, ମଝିରେ ତ ହେଇନି, ବର୍ତ୍ତମାନ ଆମେ କହୁଛୁ ଯେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭୁବନେଶ୍ୱରରେ ରହୁଛନ୍ତି, ଇନକ୍ଲୁଡ଼ିଂ ଫ୍ଲୋଟିଂ ପପୁଲେସନ୍। ତ ସେଇ ହିସାବରେ ଆମେ ଦେଖିଲେ ଆମର କୁକୁର ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 3.62%, ଯେଉଁ ଲୋକ ସଂଖ୍ୟା ତୁଳନାରେ କୁକୁରଙ୍କ ତୁଳନା ଯଦି ଆମେ କରିବା, 3.62% ରହିଛି, ଯେଉଁଟାକି ଆମର ନ୍ୟାସନାଲ୍ ଆଭରେଜ ଆଉ ଷ୍ଟେଟ୍ ଆଭରେଜ ଯାହା ରହିଛି ତା ଅପେକ୍ଷା ଅଧିକ ରହିଛି। ନ୍ୟାସନାଲ୍ ଆଭରେଜ ଯଦି ଆପଣ ଦେଖିବେ, ଯେଉଁଟାରେ କି ରାଣ୍ଡମ୍ ସର୍ଭେ ରେ କରାଯାଇଥିଲା, ସେଇ ଯେଉଁ ମେଥଡ଼ଟା ୟୁଜ୍ ହେଇଛି, ସେଥିରେ 11 ରହିଛି। ଯଦି ପପୁଲେସନ୍ 1000 ପପୁଲେସନ୍ରେ 11 କୁକୁର। ଆଉ ଯଦି ଆପଣ ଦେଖିବେ ଷ୍ଟେଟ୍ ଆଭରେଜ ରହିଛି ଆମର 1000 ପପୁଲେସନ୍ରେ 39। ସେମାନେ ମଧ୍ୟ ସେଇ ଯେଉଁ ମେଥଡ଼ଟି ୟୁଜ୍ କରୁଥିଲେ, ରାଣ୍ଡମ୍ ସର୍ଭେ ମେଥଡ଼, ଯେଉଁଥିରେ ତାଙ୍କର 39 ରହିଛି। ଆମର କିନ୍ତୁ ଏଇ ଯେଉଁ ମେଥଡ଼ ଲଗାଯାଇଛି, ଡିଟେଲ୍ ସର୍ଭେ ମେଥଡ଼, ସେ ମେଥଡ଼ରେ ଆମର ରହୁଛି 36। ତେଣୁ ଆମର ନିଶ୍ଚିତ ଭାବରେ ଅଧିକ କୁକୁର ଅଛନ୍ତି। ଆଉ ଯେଉଁ ଟୋଟାଲ କୁକୁର ଆମର ୪୭,୧୨୬ ରହିଲେ, ସେଥିରେ ମେଲ୍ ସଂଖ୍ୟା ହେଉଛି 27,115 ଏବଂ ଫିମେଲ୍ ସଂଖ୍ୟା ହେଉଛି 18,887।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।